ଇନଷ୍ଟାଗ୍ରାମରୁ ଆରମ୍ଭ ହେଲା ପ୍ରେମ। ପ୍ରେମ ଚାବି ମିଳିବା ପରେ ଦୁହେଁ ଗଢ଼ିଲେ ସ୍ୱପ୍ନର ମନ୍ଦିର। ହେଲେ ପ୍ରେମିକା ଘର ସଫା କଲାନି ବୋଲି ପ୍ରେମିକ ହେଲା ଖପା। ଶେଷରେ ତା ମୁଣ୍ଡ ଏମିତି ବିଗିଡ଼ିଗଲା ଯେ ପ୍ରେମିକାକୁ କରିଦେଲା ସଫା। 14 ଜୁନ୍ 2026 ରବିବାର ଏକ ଅଜଣା ନମ୍ବରରୁ ଜଣେ ଓକିଲଙ୍କ ପାଖକୁ ଆସେ ଫୋନ୍ କଲ୍। ଫୋନ୍ କଲ୍ରୁ ଜଣାପଡ଼େ ଯେ ଶରତ ନାମକ ଜଣେ ଯୁବକ ନିଜର ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିଦେଇଛି। ଏକଥା ଜାଣିଲା ପରେ ଓକିଲ ବାବୁ ସଙ୍ଗେ ସଙ୍ଗେ ନେଇ ପୋଲିସକୁ ଖବର ଦିଅନ୍ତି। ଆଉ ପୋଲିସ ଟିମ୍ ଆସି ପହଞ୍ଚିଯାଏ ଏକ ଭଡ଼ା ଘର ମଲେଶ୍ୱରମ ପାଖରେ। ସୂଚନା ଅନୁଯାୟୀ ଝରକା ପାଖରେ ଥିବା ଚାବିରେ ଘର ଖୋଲିବା ପରେ ରୋଷେଇ ଘର ଭିତରୁ ମିଳେ ଜଣେ ଯୁବତୀଙ୍କ ମୃତଦେହ। ମୃତ ଯୁବତୀ ଜଣକ ହେଲେ 20 ବର୍ଷୀୟା ଏନ୍.ଡି. ଅନୁଷା। ତେବେ ଅନୁଷାଙ୍କୁ କାହିଁକି ହତ୍ୟା କଲା ତାର ଲିଭ୍ ଇନ୍ ପାର୍ଟନର? କ'ଣ ଥିଲା ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ? ତଦନ୍ତରୁ ବେଙ୍ଗାଲୁରୁ ପୋଲିସ ଜାଣିବାକୁ ପାଇଛି ଯେ ମୃତ ଅନୁଷାଙ୍କ ବାପା ଓ ମା ନାହାନ୍ତି। କିଛି ମାସ ପୂର୍ବେ ଇନଷ୍ଟାଗ୍ରାମରେ 27 ବର୍ଷୀୟ ଶରତଙ୍କ ସହ ତାଙ୍କ ବନ୍ଧୁତା ଆରମ୍ଭ ହୋଇଥିଲା। ପରେ ତାହା ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ଆଉ 6 ମାସ ତଳେ ଦୁହେଁ ହସନ ଜିଲ୍ଲାର ସକଲେଶପୁରରୁ ଆସି ବେଙ୍ଗାଲୁରୁରେ ରହିବାକୁ ଲାଗନ୍ତି। ଜୁନ୍ 14 ତାରିଖରେ ଜଣେ ଓକିଲଙ୍କଠାରୁ ଏକ ହତ୍ୟାକାଣ୍ଡର ଖବର ପାଇ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ତେବେ କଲ୍ ଡିଟେଲ୍ସ ରେକର୍ଡସରୁ ଅଭିଯୁକ୍ତ ଶରତକୁ 15 ତାରିଖ ସୋମବାର ଦିନ ଗିରଫ କଲା ବେଙ୍ଗାଲୁରୁ ପୋଲିସ। ଏନେଇ ଘର ମାଲିକ ରମେଶ ବାବୁଙ୍କ ଏତଲା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ତେବେ ପଚରାଉଚରା ବେଳେ ଅଭିଯୁକ୍ତ ଶରତ ନିଜ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ପୋଲିସ ଯେତେବେଳେ ଏହାର କାରଣ ସମ୍ପର୍କରେ ପଚାରିଥିଲା, ଅଭିଯୁକ୍ତର ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଘର ସଫାକୁ ନେଇ ଦୁହିଁଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗୁଥିଲା। ଆଉ ଘଟଣା ଦିନ ରୋଷେଇ ଘର ସଫାକୁ ନେଇ ଶରତ ଓ ଅନୁଷାଙ୍କ ମଧ୍ୟରେ କଳି ଝଗଡ଼ା ତୀବ୍ର ରୂପ ନେଇଥିଲା। ଶେଷରେ ପ୍ରେମିକାର ତଣ୍ଟି ଚିପି ସେହିଠାରେ ହିଁ ତାକୁ ହତ୍ୟା କରିଥିଲା ଜହ୍ଲାଦ ପ୍ରେମିକ ଶରତ। ତେବେ ଘର ମାଲିକ ରମେଶ ବାବୁଙ୍କ କହିବା ଅନୁଯାୟୀ ଉଭୟ ଶରତ ଓ ଅନୁଷା ସ୍ୱାମୀ ଓ ସ୍ତ୍ରୀର ପରିଚୟ ଦେଇ ଭଡ଼ାରେ ରହିଥିଲେ। ମେଟ୍ରୋ ସିଟି ବେଙ୍ଗାଲୁରୁରେ ସେମାନେ ଲିଭ୍ ଇନ୍ ପାର୍ଟନର ଭାବେ ରହୁଥିଲେ ହେଁ ଅନୁଷାଙ୍କ ବଡ଼ ଭଉଣୀ ଏକଥା ଜାଣିନଥିଲେ। ସେପଟେ ଶରତ ଓ ଅନୁଷା ପରସ୍ପରକୁ ବିବାହ କରିବାର କୌଣସି ପ୍ରମାଣ ନଥିବା ପୋଲିସ କହିଛି। ତେବେ ରୋଷେଇ ଘର ସଫା କଲାନି ବୋଲି ରାଗରେ ପ୍ରେମିକାକୁ ସଫା କରିଦେଲା ଲିଭ୍ ଇନ୍ ପାର୍ଟନର ଶରତ। ହତ୍ୟା ପରେ ଘରେ ତାଲା ପକାଇ ଫେରାର ମାରିଥିଲା ଅଭିଯୁକ୍ତ। ଆଉ ରୋଷେଇ ଘରୁ ପ୍ରେମିକାର ଡେଡ୍ ବଡି ମିଳିବା ପରେ ପ୍ରେମ, ପ୍ରତାରଣା ପରେ ମର୍ଡର ଘଟଣା ସାମ୍ନାକୁ ଆସିଛି। Bureau report, OTV.